ହେ ମିତଣୀ ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ ମିତଣୀ ଦାରୁଣ। ସମ୍ମାନୀୟ ଦର୍ଶକ ବୃନ୍ଦ, ଆଜିର ପରମାରାଧ୍ୟ ଜଗତ ବ୍ୟାପକ ନାରାୟଣଙ୍କ ଦରବାରରେ ଓଡ଼ିଶାର ସାହିତ୍ୟ ସଂସ୍କୃତ ଅବଦାନରେ ହେଉଛି ପାଲା।
ପାଲା।
ଉତ୍କଳର ବିଶାରଦ ପଣ୍ଡିତମାନଙ୍କ ମତରେ ସଂସ୍କୃତ ସାହିତ୍ୟର ଅବତଂସ ପାଲା। ମୁଁ ଆଜି ଓଡ଼ିଶାର ଜଣେ ଗାୟକ ହିସାବରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ଓଡ଼ିଶାର ପୂଜ୍ୟପାଦ ଗୁରୁ ଯେ ଧର୍ମାବଲମ୍ବୀ ବୈଷ୍ଣବ ଧର୍ମର ଧର୍ମ ଯାଜକ କହିଲେ ଅତ୍ୟୁକ୍ତି ବୋଧ ହୁଏ ନାହିଁ।
ନା।
ଇଏ ହେଲେ ଆପଣମାନଙ୍କର ଶାନ୍ତ ସ୍ଥବିର ଅରକ୍ଷିତ ଦାସ।
ଅରକ୍ଷିତ ଦାସ।
ପ୍ରାରମ୍ଭିକ ସଙ୍ଗୀତକୁ ସେ ରଚନା କଲେ।
କଲେ।
ଜୀବାତ୍ମା ପରମାତ୍ମା ଉପରେ ଆଧାରିତ ଏ ପଦ୍ୟଟି ମୁଁ ଗାଇଲି। ଜୀବାତ୍ମା କହୁଛି, ରେ ପରମାତ୍ମା, ଆମର ଏ ଯୁଗଳ ନିଦ୍ରା ନିଶ୍ଚୟ ଭାଙ୍ଗିଯିବ। ଏ ହେଲା ଆପଣମାନଙ୍କର କ୍ଷଣ ଭଙ୍ଗୁର ଜଗତ।
ଜଗତ।
ମାନବ ଜଗତରେ ଅବତୀର୍ଣ୍ଣ ହୋଇ ଧର୍ମ ପ୍ରସ୍ତୁତି ଭାବକୁ ପ୍ରଥମେ ଗ୍ରହଣ କରିବା ଆବଶ୍ୟକ।
ହୋଇ ନିଶ୍ଚୟ ନା।
ଆପଣଙ୍କର ଏଇ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ କାସ୍ପିଆନ ହ୍ରଦ କୂଳରୁ ଆର୍ଯ୍ୟମାନେ ଆସି ଯେତେବେଳେ ହିମାଳୟ ଠାରୁ କନ୍ୟାକୁମାରିକା ପର୍ଯ୍ୟନ୍ତ ଧର୍ମ ବିସ୍ତୃତି ଲାଭ କରାଇଲେ, ଭାରତ ଭୂଖଣ୍ଡରେ ଧର୍ମ ହେଲା ସାର।
ବାବା ବାବା ସାର।
ଯାହାକୁ ଆମର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ
ଗୋଟିଏ ପଦ ଦିଅନ୍ତୁ।
କିଏ ଧର୍ମ ଧାରଣା ଏ ଜଗତ। ମାନନୀୟ ପଣ୍ଡିତ ବର୍ଗ, ଆଜି ଆପଣମାନଙ୍କୁ ଗୋଟିଏ ମତବାଦ ଉପରେ କହିବି।
କୁହନ୍ତୁ ଆଜ୍ଞା।
ଧର୍ମକୁ ଆମେ ଆଖି ଆଗରେ ରଖି ବାଟ ଚାଲିବା ମାନବର ଧର୍ମ।
କର୍ତ୍ତବ୍ୟ, କର୍ତ୍ତବ୍ୟ।
ତେଣୁ ଜଗନ୍ନାଥ ଦାସ ଶ୍ରେଷ୍ଠ କଲେ କାହା ଉପରେ? ଧର୍ମ ଉପରେ।
ଧର୍ମ ଉପରେ।
ମଧ୍ୟଯୁଗକୁ ଫେରି ଆସିବା। ମଧ୍ୟଯୁଗ କାବ୍ୟକାର ରାଧାନାଥ ରାୟ ସୁନ୍ଦର ପଦଟି ଏହା ଉପରେ ଲେଖିଲେ।
ସିଏ କଣ କହିଲେ? ଆଜ୍ଞା, କୁହନ୍ତୁ, କୁହନ୍ତୁ।
ଧର୍ମ ସିନା ଏକା
ମହତ ପାଣିଆ ଆଉ ସବୁ।
ଦେଲେ ରାଧାନାଥ ରାୟ।
ରାଧାନାଥ।
ମହାମହିମ ଅରକ୍ଷିତ ଦାସ ମତ ଦେଲେ ଜୀବାତ୍ମା କହୁଥିଲେ ପରମାତ୍ମା।
ପରମାତ୍ମା।
ମାତୃଜଠରରୁ ଭୂମିଷ୍ଠ ଏ ମାନବ ଧରଣୀ ଧାମକୁ ଆସେ, କେତେ ସୁନେଲି ସ୍ୱପ୍ନ ଅଙ୍କନ କରେ, କିନ୍ତୁ ଏ ମାନବ ଜଗତର ଅମୂଳକ ନ୍ୟାୟ, ମାନବ ଜନ୍ମ ହେବାର କର୍ତ୍ତବ୍ୟ କଣ, ତା ପାଇଁ ଆପଣଙ୍କର ଗୃହବୁଦ୍ଗର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଲେ।
ଆଜ୍ଞା। ଆଚ୍ଛା ଆଚ୍ଛା। ବା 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 ବା। ନ୍ୟାୟ। କଣ କଣ? ଆଚ୍ଛା, କଣ କହିଲେ?
ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନଂ ତୁ ତାବତ ବଡ଼ ଭାଇ ମୋର ତୋ ପରେ ରାଧା ଇତି ସଂସାର। ମନୁଷ୍ୟ ଜନ୍ମଟା ଯେଉଁପରି ସାର୍ଥକ ବା ସତ୍ୟ, ମରଣ ହିଁ ସେହିପରି ଧ୍ରୁବ ବା ସତ୍ୟ। ଏହା ଜାଣିବା ସତ୍ତ୍ୱ ବି ମାନବ ଚେତନାଶୀଳ ହେଉନାହିଁ।
ନା ନା ନା।
ଏ ମରୁଭୂମିକୁ ଆସି ମନୁଷ୍ୟମାନେ ଜାଣିବା ଦରକାର, ଆମେ ନିଶ୍ଚୟ ମରିବା।
ମରିବା।
ଜୀବ କହୁଛି ରେ ପରମ ଇଏ ମନୁଷ୍ୟର ମୃତ୍ୟୁ ବେଳେ ଆମର ଏ ଯୁଗଳ ଲୀଳାର ହେବ ଅବସାନ।
ପରମ। ଅବସାନ ହେବ।
ତୁ ଚାଲିଯିବୁ ତୋ ବାଟରେ, ମୁଁ ଚାଲିଯିବି ମୋ ବାଟରେ। ତୁ ସିନା ପରମ ପୁରୁଷ, ତୋତେ ଦଣ୍ଡ ବାଧିବ ନାହିଁ। ମୋ କର୍ମରେ ବି ମୃତ୍ୟୁ ପରେ ମାନବ ମୁଁ ଅବସର ପାଇବି ନାହିଁ। କାରଣ କାଳ ଦଣ୍ଡ ଧର ଶ୍ରାଦ୍ଧ ଦେବ ବୈବସ୍ୱତ ବାଟ ଡକାୟତ ବାଟ। ଆପଣମାନେ ସମସ୍ତେ ଜାଣିଥିବେ, କାରଣ ଅଭିଜ୍ଞ ବ୍ୟକ୍ତି ବିଶେଷ ଜାଣନ୍ତି ଆଧ୍ୟାତ୍ମିକର ସୂଚନା। ମହାମହିମ ଅରକ୍ଷିତ ଦାସ ମତ ଦେଲେ, ମାନବ ଜଗତକୁ ଆସି ବିଦାୟ ନେବା ବେଳେ କାଳ ପ୍ରବଞ୍ଚକ ଯମ ତା ପଛେ ପଛେ ଲାଗି ରହିଛି।
ଦେଲେ। ଯମ କୋଉଠୁ ଆଇଲା?
ଏ ଜୀବ ନିଶ୍ଚୟ ଯିବ, କିନ୍ତୁ ଦଣ୍ଡଧର ଯମ ଗୋଟା ଡାମରା କୁଆ ବେଶକୁ ଧରି ମା ଗର୍ଭରୁ ମନୁଷ୍ୟ ଜନ୍ମ ହେବା ମାତ୍ରକେ ତା ମୁଣ୍ଡରେ ବସି ଡାକ ଦଉ।
ଯିବ। ଧରି କୋଉଠି? କଣ ଡାକିଲା?
ସାଧାରଣ ଗୋଟିଏ ପଦ ଗାଇବି, ପଲ୍ଲୀ କବି ନନ୍ଦ କିଶୋର ବଳ।
ବଳ ପାଳ ମାହାଙ୍ଗା।
ଯେ ବଳ ମହାଶୟ ଜଣେ ରିସର୍ଚ୍ଚକ ସାହିତ୍ୟକାର, ଇଏ ନବ ନିର୍ଦ୍ଦେଶିତ ସାହିତ୍ୟକୁ ଯେତେବେଳେ ନବୀନ ରୂପରେଖ ଦେଇ ପଲ୍ଲୀ ଭାଷାରେ ଉଦ୍ଧାର କଲେ, ପଲ୍ଲୀ କବି ନନ୍ଦ କିଶୋର ବଳ ମତ ଦେଲେ ସିନା ବାବା, ଆ ଭିତରେ ରହିଛି ଆଧ୍ୟାତ୍ମିକର
ହଁ ହଁ ସାହିତ୍ୟ। ଯେତେବେଳେ କହିଲେ, ଚେତନା। କେମିତି କେମିତି?
କିଏ ଡାମରା ଖାଉରେ ଡାମରା ଖାଉ,
ଉଚ୍ଚ ପର୍ବତେ ବୋବାଉଥାଉ, ଉଚ୍ଚ ପର୍ବତ କୁଚୁକୁଚିଆ, ଦହି ବସିଥିଲେ ତିନି ଭେଟିଆ, ତିନି ତିନି କଣ 14 ଗୁଣା, ଭାଉଜକୁ ଦେଲେ କଉଡ଼ି ଗଣା,
ନନ୍ଦ କିଶୋର ବଳଙ୍କ ରଚନାରେ ଡାମରା କାଉରେ ଡାମରା କାଉ ଉଚ୍ଚ ପରବତେ।
ହଁ, ଉଚ୍ଚ ପର୍ବତ ବୋବାଉ ଥାଉ।
ଡାମରା କୁଆ ବୋଲି ଆପଣମାନେ ଯେବେ ଧରି ନେବେ ଯମକୁ,
ହଁ,
ଉଚ୍ଚ ପର୍ବତ ଉପରେ ବସି ସେ ରାବ ଦଉଛି।
ଦଉଛି।
ଆପଣମାନଙ୍କ ଦେହରେ ଉଚ୍ଚ ପର୍ବତ କିଏ?
କିଏ?
ମସ୍ତକ।
ମସ୍ତକ, ମସ୍ତକ।
ମା ଗର୍ଭରୁ ମାନବ ଭୂମିଷ୍ଠ ହେବା ବେଳେ ମୁଣ୍ଡ ରହେ ତଳକୁ, ପାଦ ରହେ ଉପରକୁ।
ଆଜ୍ଞା। ଉପରକୁ।
ପ୍ରଥମେ ମୁଣ୍ଡଟିଏ ସୃଷ୍ଟିକି ଆସେ, ତାକୁ କହନ୍ତି ତେଣୁ ବ୍ରହ୍ମ କପାଳ।
ହଁ, କଣ? କପାଳ।
ଇଏ ବ୍ରହ୍ମରୁ ବ୍ରହ୍ମ ସୃଷ୍ଟି ହବାକୁ ଗଲା।
ଗଲା।
ମା ଗର୍ଭରୁ ଭୂମିଷ୍ଠ ହେବା ମାତ୍ରକେ ଯମ ବସିଲା ମୁଣ୍ଡ ଉପରେ।
ହଁ, ଡାମରା କୁଆ ବେଶରେ।
ଇଏ ଉଚ୍ଚ ପର୍ବତ ଉପରେ ବସି ଅହରହ ଡାକ ଦଉଛି ରେ ଜୀବାତ୍ମା ତୁ ଚାଲିଆ।
ଚାଲିଆ।
ଉଚ୍ଚ ପର୍ବତ କୁଞ୍ଚୁ କୁଞ୍ଚିଆ।
କୁଞ୍ଚୁ କୁଞ୍ଚିଆ।
କୁଞ୍ଚୁ କୁଞ୍ଚିଆ ଶବ୍ଦଟା ଉତ୍ପତ୍ତି ହେଲା କାହିଁକି?
କାହିଁକି ହେଲା?
ଆପଣମାନେ ମତ ଦେବେ, ମୁଣ୍ଡରେ କୁଞ୍ଚୁ କୁଞ୍ଚୁ କେଶ ପୁଳାଏ ଅଛି ବୋଲି କୁଞ୍ଚୁ କୁଞ୍ଚିଆ?
ଆଉ କାହିଁକି ହେଲା?
ନାଇଁ, ଶରୀର ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିଛି ମସ୍ତକ,
ଆଉ ମାନେ ହେଡ ଅଫିସ ସେଇଟା।
ମାନେ ହେଡ ଅଫିସ। ଆଉ
ଯାହାକୁ ବାବୁମାନେ ମୋର ଇଂଲିଶ ଭାଷାରେ କୁହନ୍ତି ହେଡ।
ହେଡ।
ହେଡ କହିଲେ ମୁଣ୍ଡ, କପାଳ ବ୍ରହ୍ମ।
ମୁଣ୍ଡ। ହଁ
ଏ ବ୍ରହ୍ମ କପାଳ ଉପରେ ବସିଛି ଯମ।
ହଁ,
କୁଞ୍ଚୁ କୁଞ୍ଚିଆ କାହିଁକି କବି ଲେଖିଲେ? ମସ୍ତକରୁ ସବୁ ଶିରା ପ୍ରଶିରା ଜନ୍ମ।
ସେଇଠୁ ଜନ୍ମ
ଜନ୍ମ ହେଇଛି ବା ତା ଲାଇନ ଧରି।
ଯାହା ହୁଏ ଶରୀର ଭିତରେ, ପାଦ ତଳେ କଣ୍ଟା ଟିକେ ଫୁଟିଲା ଆଗେ ମୁଣ୍ଡ ଜାଣି।
ହଁ, ନିଶ୍ଚୟ ନା।
ତେଣୁ ମଣିଷ ଶରୀର ଭିତରେ ବ୍ରହ୍ମମୟ କପାଳ ହେଉଛି ଶ୍ରେଷ୍ଠ।
ଆଚ୍ଛା, ତହିଁ ବସିଥିଲେ ତିନି ଭେଣ୍ଡିଆ।
ଯମ ଡାକିଲା ବେଳେ ତିନି ଭେଣ୍ଡିଆ ଏ ଶରୀରକୁ ଜଗିଥାଏ।
ଆଚ୍ଛା, ତିନି ଜଣ କିଏ କିଏ?
ତିନି ଭେଣ୍ଡିଆ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ଜଣେ ଜନ୍ମକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାର।
ଆଚ୍ଛା, ପୁଣି ଲେଖିଲେ ତିନି ତିନି ପଣ 14 ଗୁଣ।
ଏ ଯେବେ ହେଲେ ତିନି ଭେଣ୍ଡିଆ, ତିନି ତିନି ପଣ 14 ଗୁଣ ଭାଉଜ।
ହଁ, ଭାଉଜକୁ ଦେଲେ କଉଡ଼ି ଗଣା।
ଆରେ ବାବା, ତିନିରେ ତିନି ମିଶେଇଲେ 14ରେ 6କୁ ଗୁଣିଲେ
ଆଜ୍ଞା 6। 1484।
84 ଅଙ୍ଗୁଳରେ ଆମ ଶରୀରଟି ଗଢା।
ନିର୍ମାଣ ହେଲା।
ପ୍ରମାଣ, ପ୍ରମାଣ।
ମୁଁ ଆପଣମାନଙ୍କୁ କହିଲେ ବିଶ୍ୱାସ ଯିବେ?
ନାଇଁ ନାଇଁ ନାଇଁ।
ପାଲା ହେଉଛି ପ୍ରାଚୀନ ପରମ୍ପରା, ପ୍ରାଚୀନ ସାହିତ୍ୟକୁ ଉଦ୍ଧାର କରିବାର ଧର୍ମ।
ହଁ ହଁ,
84।
ମୁଁ ଆପଣମାନଙ୍କୁ ଖୁବ ପୁରୁଣା କାଳିଆ ଗୀତ ଗୋଟିଏ କହିବି, ଯାହାକୁ ଆଜିର ଅବିଭକ୍ତ ନୟାଗଡ଼ ଜିଲ୍ଲାରେ ଜନ୍ମ ଲାଭ କରିଥିବା ଭକ୍ତ ଚରଣ ଦାସ ସେ ଲେଖିଲେ।
ଭକ୍ତ ଚରଣ ଦାସ କଣ କହିଲେ?
କଣ ଲେଖିଲେ?
ଚର୍ମ ବ୍ୟାଧି
ସିନା
84 ଅଙ୍ଗୁଳରେ ଆପଣମାନଙ୍କ ଶରୀରଟି ଗଢା।
ଗଢା ହେଇଛି।
ପାଦ ଠାରୁ ମସ୍ତକ ଯାଏ ଆଙ୍ଗୁଠି ପକେଇ ମାପିଦେବେ, ସମସ୍ତଙ୍କ ଅଙ୍ଗୁଷ୍ଠିରେ 84 ଅଙ୍ଗୁଳ ଏ ଶରୀର।
ହଁ,
ତାରି ଭିତରେ ଭାଉଜକୁ ଦେଲେ କଉଡ଼ି ଗଣା।
ଭାଉଜ କିଏ?
ଭାଉଜ ହେଲା ଏ ଶରୀର ମଧ୍ୟରେ ପ୍ରକୃତି।
ଆଚ୍ଛା, କୋଉ କଉଡ଼ିକି ଗଣିଲା?
ପ୍ରକୃତି।
ସେ କଉଡ଼ିକି ଗଣିଲା ଶରୀର ମଧ୍ୟରେ।
କଉଡ଼ି କିଏ ସେ?
କିଏ?
କଉଡ଼ି କିଏ?
କିଏ ସେ?
ପ୍ରତ୍ୟେକ ମନୁଷ୍ୟମାନେ ଦିନକୁ 21,600 ଥର ନିଶ୍ୱାସ ତ୍ୟାଗ କରନ୍ତି,
ହଁ,
କରନ୍ତି।
ଦିନକୁ।
8,888 ଥର ନେତ୍ର ପଲକ ପକାନ୍ତି।
ପକାନ୍ତି।
ଇଏ ହେଲା କଉଡ଼ି।
କଉଡ଼ି।
ଆକୁ ବସି ପ୍ରକୃତି ଭାଉଜ ଗଣିଲା।
କଉଡ଼ି ଗଣାରେ ପାହିଲା ରାତି।
ଗଣିଲା।
କଉଡ଼ି ଗଣାରେ ପାହିଲା ରାତି ଚୋର ନେଇଗଲା।
ଚୋର ନେଇଗଲା କଜଳ ପାତି।
ଇଏ କଉଡ଼ିକି ଗଣୁ ଗଣୁ ହିସାବ ରଖୁ ରଖୁ ଆପଣମାନଙ୍କ ଦିନ ସରିଗଲା।
ବାବା
ଅର୍ଥାତ୍ ଯମ।
ଚୋର ହେଲା ଯମ, ଶରୀର ହେଲା ପିଞ୍ଜରି,
ଜଡ଼ି।
ପିଞ୍ଜଡ଼ି।
ଜୀବାତ୍ମା ହେଲା ଶାରୀ ବା କଜଳ ପାତି।
କଜଳ ପାତି।
କଜଳ ପାତି ହେଲା।
ଇଏ ଯମ ଚୋର ଶରୀର ପିଞ୍ଜରି ଭିତରେ ପଶି କଜଳ ପାତି ସ୍ୱରୂପିଣୀ ଜୀବାତ୍ମାକୁ ନେଲା।
ବାବା, ନେଇକି ଚାଲିଗଲା।
ନେଲା।
ଆଉ
ନେଲା ବେଳେ ଜୀବ ଡାକୁଛି ଅରକ୍ଷଙ୍କ ପ୍ରାୟରେ ପରମ, ତୁ ରହିଗଲୁ ତୋ ବାଟରେ, ମୁଁ ଚାଲିଗଲି ମୋ ବାଟରେ।
ପରମ।
କ୍ଷଣ ଭଙ୍ଗୁର ଜଗତକୁ ଆସି ଆମର କର୍ତ୍ତବ୍ୟ ଆଜି ସରିଗଲା। ମାୟା ଲୀଳାର ଅବସାନ ହେଲା, ଯୁଗଳ ଲୀଳା ଭାଙ୍ଗିଗଲା। ତୁ ସିନା ବଲ୍ଲଭେ
ଲଗାଇଛୁ ଭାବ, ତାର ସଙ୍ଗେ ଭାବ ହେ। ଅରକ୍ଷିତ ଦାସ କରିଅଛି ଆସ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।